ନବରଙ୍ଗପୁର ଜିଲ୍ଲା ଉମରକୋଟରେ ନୂତନ ରାଜସ୍ୱ ଉପଖଣ୍ଡ କାର୍ଯ୍ୟାଳୟ ସ୍ଥାପନ ପାଇଁ ଦାବି। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଭାରତୀୟ ବିକାଶ ପରିଷଦ ତରଫରୁ ପ୍ରଦାନ କରାଯାଇଛି। ଏହାଦ୍ୱାରା ଉମରକୋଟର 5ଟି ବ୍ଲକ ତଥା 5ଟି ତହସିଲ ଏବଂ ଗୋଟିଏ ସହରାଞ୍ଚଳ ଉପକୃତ ହେବେ। ଏକ ମାସ ମଧ୍ୟରେ ଦାବି ପୂରଣ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛି ଭାରତୀୟ ବିକାଶ ପରିଷଦ।
ଉମରକୋଟ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛୁ ଏବଂ ପ୍ରତିବାଦ ସଭା ମଧ୍ୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ କରାଯାଇଛି। ଯଦି ଏକ ମାସ ମଧ୍ୟରେ ରାଜ୍ୟ ସରକାର ଉମରକୋଟଠାରେ ଏକ ସବ୍ କଲେକ୍ଟର ଅଫିସ ଘୋଷଣା ସ୍ଥାପନ ପାଇଁ ଘୋଷଣା କରୁନାହାନ୍ତି, ତାହେଲେ ଭାରତୀୟ ବିକାଶ ପରିଷଦ ଏବଂ ଉମରକୋଟର ସମସ୍ତ ଅନୁଷ୍ଠାନ ତରଫରୁ ବାଧ୍ୟ ହୋଇ ମାନ୍ୟବର ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିବା ପାଇଁ ବାଧ୍ୟ ହେବ।
ଉପାନ୍ତ ଅଞ୍ଚଳରେ ଆଜି ଯେଉଁ ରାଇଘରଟାରୁ ଚନ୍ଦ୍ରାହାଣ୍ଡି ପର୍ଯ୍ୟନ୍ତ, କିଲୋଲି ପର୍ଯ୍ୟନ୍ତ ଲୋକେ ଯେଉଁ ଯାଉଛନ୍ତି ନବରଙ୍ଗପୁର, ଏଥିରେ ସମସ୍ତଙ୍କର ଗୋଟେ ବହୁତ ସମସ୍ୟା ରହୁଛି। ତେଣୁ ଉମରକୋଟ ସେଣ୍ଟର ବା ମଧ୍ୟସ୍ଥ ଜାଗା ହେଉଛି। ତେଣୁ ଉମରକୋଟରେ ଯଦି ସବ୍ କଲେକ୍ଟର ଅଫିସଟା ସ୍ଥାପନ ହୁଏ, ତାହେଲେ ସମସ୍ତଙ୍କର ବୃହତ୍ ସ୍ୱାର୍ଥ ରକ୍ଷା ହେବ।